ବାତ୍ୟା ତାଉତେର ମହାତାଣ୍ଡବ। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ବହିଲା ପବନ। ଗୁଜରାଟ ସୌରାଷ୍ଟ୍ରରେ ପାର କଲା ସ୍ଥଳଭାଗ। ବ୍ୟାପକ କ୍ଷୟକ୍ଷତି, 16 ମୃତ, ଅନେକ ଆହତ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍। ରାଜ୍ୟରେ ଆଉ 10,321 ସଂକ୍ରମିତ, 22 ମୃତ। ଗତକାଲିଠାରୁ 436 କମ୍। ଖୋର୍ଦ୍ଧାରେ ପୁଣି 1500 ଉପରେ ସଂକ୍ରମଣ। ପଜିଟିଭିଟି ରେଟ୍ 18.20%। ରାଜ୍ୟରେ ବଢ଼ିପାରେ ଲକଡାଉନ। ଆସନ୍ତାକାଲି ସରୁଛି ତାଲାବନ୍ଦ ଅବଧି। 10,000ରୁ ଅଧିକ ରହିଛି ଦୈନିକ ସଂକ୍ରମଣ। ଏବେ ବି ରେଡ୍ ଜୋନ୍ରେ 26 ଜିଲ୍ଲା। ଆହୁରି କଠୋର ହୋଇପାରେ କଟକଣା। କରୋନା ଚିକିତ୍ସାରୁ ହଟିଲା ପ୍ଲାଜମା ଥେରାପି। ଏମ୍ସ ଓ ଜାତୀୟ ଟାସ୍କଫୋର୍ସ କମିଟି ସମୀକ୍ଷା ପରେ ଆଇସିଏମ୍ଆର୍ର ଗାଇଡଲାଇନ୍। ଗୁରୁତର ରୋଗ କିମ୍ବା ମୃତ୍ୟୁକୁ ହ୍ରାସ କରିବାରେ ହେଉନି ଫଳପ୍ରଦ। ଏବଂ ରାଜ୍ୟରେ ଫେରୁଛି ତାତି। 40 ଡିଗ୍ରୀ ଉପରେ 7ଟି ସହରର ପାରଦ। ସବୁଠୁ ଉତ୍ତପ୍ତ ବୌଦ୍ଧ। 20ରୁ ପୁଣି କାଳବୈଶାଖୀ ବର୍ଷା ସମ୍ଭାବନା। 16 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି।